ହେ, ମୁଣ୍ଡ ଫାଟିଯିବ, ମୁଣ୍ଡ ଫାଟି।
ଏମିତି କରନ୍ତିନି ମୁଣ୍ଡ କୁହ।
ହଁ, ଆଉ ଥିଲେ ସିନା ମୁଣ୍ଡ କରିବ।
ମୁଁ ବାରିଦବା।
ମୁଣ୍ଡ ବିନ୍ଧୁଛି, ମୁଣ୍ଡରେ ପିଟା ହଉଛି ଛାଞ୍ଚୁଣି।
କଣ ହେଇଛି?
ଲୁଗା କଚା ହଉଛି।
ମୁଣ୍ଡ ବୁଲେଇ ପଡିଯାଇଥିଲେ ଦିଦି?
ମୁଣ୍ଡରେ ଲୁଗା କଚା।
ଦିଦି, ଏ ଦିଦି, ସତରେ।
କୋଉ ଜାଗାରେ ପଡ଼ିଲେ ପଚାରୁନୁ?
କୋଉଠି? ମାନେ ମୁଁ ହସିବି ନା ଦୁଃଖ କରିବି ଜାଣିପାରୁନି।
ଭାଇ ଭଉଣୀ ସମସ୍ତେ ଯୋଉ
ହଁ? କଣ?
ଇନଷ୍ଟା ଇନଫ୍ଲୁଏନ୍ସର ପଡିଯାଇଛି ବାଥରୁମ ଭିତରେ ତମେ।
ଆଉ ନ୍ୟୁଜ ପେପର ବାହାରିବ ଆଉ ସାର୍ଥକ ଟିଭି ଆଉ।
ହଁ, ଡାକିଦବା, ଡାକିଦବା।
ଡାକିଦେ, ଡାକିଦେ।
ଓଟିଭି ବାଲାକୁ ଡାକିଦବା।
ଏ ଏତେ ଦରିଦ୍ର ଭଳିଆ ଖାଉଛି ରେ। कैसा लगा मेरा ଘଷା?
ନାଇଁ, ସେମିତି ତାର କରିବନି।
कैसा लगा?
ମୁଁ ଏତେ ସମୟ ମୋର ବି ଟିକେ
ଭଲ ଲାଗିବା ବି ଦରକାର ନା।
ତୋ ବେଳକୁ ସେ ଧୀରେ ଧୀରେ ଟିକେ କମି ଆସୁଥିଲା।
କମି ଆସୁଥିଲା ହେଲା।
ଏବେ ସିଏ ପୁରା କମେଇଦେଲା, ଆଉ ଖାଲି ବେକଟା ଧରିଛି, ବେକଟା ବୁଲି।
ବେକଟା ମୁଁ ଚିପି ଦେବି କି?
ବୁଲିଯା, ମୁଁ କରିଦଉଛି।
ବେକଟା ମୁଁ ଚିପି ଦଉଛି।
ତାଙ୍କର କଣ ହଉଛି, ଗୋଟେ ଝିଅ କ୍ଲିପ୍ ଲଗେଇ ଦାମୁରି ମାଇକିନିଆ ଭଳିଆ ଗାଣ୍ଡି ଦେଇକି।
ଦେଖା। ଏ କପାଲି ଗୋଟେ
ଏ କ୍ଲିପଟା ଛାଡ଼ିଦେଲେ ଛାଡ଼। କଣ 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 କହିଲ?
ଗୋଟେ ଏପଟେ କ୍ଲିପ୍ ଲଗେଇକି ଦାମୁରି ମାଇକିନିଆ ଭଳିଆ ଗାଣ୍ଡି ବୁଲେଇକି।
ଏ ହେ ଛି।
ଦେଖ, ଦେଖ, ଦେଖ।
ଏଗୁରା ପଢି ପାରିବନି। ହଁ। ଏ
ତ ଇଏ କରିଦବ।
ଖରା ବସିଯାଇଛି ତାଙ୍କର, ଖରା ବସିଯାଇଛି।
ହଁ, ଖରା ଟିକେ ବାହାର କରିଦଉନ।
କାନରେ ଲାଗନି।
ଦିଦି, ବ୍ଲଗରେ କଣ କହିବି ଜାଣିପାରୁନି। ଅନା ଟିକେ।
କିଛି ନ କହ।
ଅନା ଟିକେ। ଏବେ ଭୂତ।
ହାଇ।
ହଁ, କଣ କୁହ?
ଶୁଣ ଯାଉଛି।
ସେଇଆ କହିବାକୁ।
ତମେ।
ମୋ ଦେହ ଭଲ ନାହିଁ।
ଦେହ ଭଲ ନାହିଁ, କିନ୍ତୁ ମାଙ୍କଡ଼ ଡ୍ୟାନ୍ସ ହଉଛି ଏଠି।
କେତେ ମିଛ।
କେତେ ମିଛ କଥା ୟାର, କେତେ ମିଛ କଥା।
ଏଇ ଦି ଜଣଙ୍କୁ ଦେଖେଇ ଦେ ଟିକେ।
इसी छी, मैं इतनी सुंदर हूँ, मैं क्या करूँ?
क्या
ବହୁତ ବେକାର।
କଣ ଏ ବକୁଆ?
ଗୋଟେ ଗୀତ ନାଇଁ, मैं इतनी सुंदर हूँ, मैं क्या करूँ?
ତାପରେ?
ଗୋଟେ ନାଇଁ, ଏଟା କହିହବନି।
କଣ ପାଟିରେ ଯୋଉ
ଆ ଆ ଆ।
କଣ ଭଲ? ଆମେ ତ ଖରାପ ପିଲା, ଆଉ ସେ ଭଲ ହେଲେ କଣ? ଆମେ ତ ପବି ଏଡେ ବଡ ଦେଖାଯାଉଛି, ପଛ ପିଲା ଦେଖାଉନି। ସାଇଡ ଟିକେ, ଆରେ ସାଇଡ। ଏ ହେ ଭାଇ ବେହେନ ମୋଟୁ, ଆରେ ତୁ ନଥିଲି ବୋଲି ମୁଁ ତାକୁ ସବୁ ଦଉଥିଲି ଖାଇବା, ଜାଣିଛୁ?
ଆଜି ତୁ ଆସିଗଲୁ ତତେ।
ସାବାସ।
ସତରେ ଯାହା ବଳୁ ମାନେ ବଳୁଥିଲା ନାଇଁ, ମାନେ ଯାହା ଖାଇ ପାରୁନଥିଲୁ ଆମେ, କ୍ଷୀରି ଆଗେ ନଜରଟା ଯାଉଥିଲା, କ୍ଷୀରି ଖାଇଦବ ବୋଲି। ତାଲିଆ ଚାଲିଅ ଚାଲିଅ। ହଁ, କୁହ, କିଛି ଗୋଟେ କୁହ।
ଗାଇସ୍, ସେମାନେ ସବୁବେଳେ ଓଭର ଆକ୍ଟିଂ କରୁଛନ୍ତି।
ରିଆକ୍ଟିଂ ଆକ୍ଚୁଆଲି ନାଇଁ ନାଇଁ। ଆଉ ସେଇ ଚଣ୍ଡୀ ହ୍ୟାଲୋ, ବ୍ଲଗ ତମର ନା ମୋର?
ସମସ୍ତଙ୍କର।
ବ୍ଲଗ ସମସ୍ତଙ୍କର।
ଏ ଆମେ ସମସ୍ତଙ୍କର, ଦେଖିଦେ ସମସ୍ତଙ୍କର।
ସମସ୍ତଙ୍କର। ଜୟ ଜଗନ୍ନାଥ।
ବନେଇଲୁ କି?
ହଁ।
ଭାଇ, ଏଇଠି ଓଟ ଭଳିଆ କାଇଁ ଚାଲୁଛ?
ଚୁପ୍ ଚୁପ୍, ଏଇଠିକି ଏଇଠିକି ଗାଇଜ, ଏଇଠିକି। ସରି, ମୁଁ ଆଜି ଇଣ୍ଟ୍ରୋଡକ୍ସନ ଦେଇପାରିଲିନି କି କିଛି କରିପାରିଲିନି। ଆଜି ଏଇଠୁ ଷ୍ଟାର୍ଟ କରିବା ବ୍ଲଗ। ହେଲା ପ୍ରିୟଙ୍କା, ଯୋଉଟା ଅନେଷ୍ଟ ରିଭ୍ୟୁ ସେଟା ଦବୁ। କଣ କହିଲୁ ତୁ ପପି ବିଷୟରେ?
ପପି ଟିକେ ଚେଞ୍ଜ ହେଲା ଭଳିଆ ଲାଗୁଛି।
କଣ ହେଇଛି, କଣ ହେଇଛି, କଣ ହେଇଛି?
କଣ ହେଇଛି ମୁଁ ଜାଣିନି।
ପପି ଚେଞ୍ଜ
ଚେଞ୍ଜ ହେଲା ଭଳିଆ ଲାଗୁଛି।
ଏକେ ତ ବେଜିତି କରୁଛ, ପପି ଡାକିକି।
ଏଇଟା पेट थोड़ा निकला हुआ है।
ଆଉ କ୍ଷୀରି, ତୁ କିଛି କହିବୁ? ପେଟ ବାହାରି ଯାଇଛି।
ଦେଖ, ଇଏ ଦିଦି କହୁଛି କି ମୁଁ ପତଳା ହେଇଯାଇଛି।
ପପି ଚେଞ୍ଜ ହେଲା ଭଳିଆ ଲାଗୁଛି ନା ନାଇଁ?
ଦି ଜଣ କହୁଛନ୍ତି ପେଟ ବାହାରି ଯାଉଛନ୍ତି, ପିଲାପିଲି ହବ ଆଉ।
ଏ ହେ ଏ ହେ, କେତେ ଦିନ ହବ ଯାଇଥିଲୁ ଗାଁକୁ? ହଁ, ଜଙ୍ଗଲ ମେ ମଙ୍ଗଲ।
ଜଙ୍ଗଲ ମଙ୍ଗଲ।
ଏ ଚଣ୍ଡୀ को କର୍ମ କରୁନ ଛେ।
କାଲି ଜାଣିଛନ୍ତି ମୁଁ ଆଣିବି ବୋଲି, ସେଇଠି ଯିଏ 15 ଥର ଗୋଟେ ସୁଜ୍ ପଡଗଲା, ସୁଜ୍ ପଡଗଲା 15 ଥର।
କଣ ଚାଲ ନା?
ସିଡି ପାଇଁ ଥୋଇଛି।
କାଇଁ କହୁଛି କହିଲୁ? ମୁଁ ବି ପିନ୍ଧୁନଥିଲି ଦିନେ, ମନେ ଅଛି?
ମୁଁ କହିଛି କେବେ? ମୁଁ ତମକୁ କେବେ କହିଛି?
ହଁ।
ସମସ୍ତେ କହିଛନ୍ତି।
ଡ୍ରାମା ଆକ୍ଟର ଭଳିଆ ଲାଗୁଛ।
ମୁଁ କେତେବେଳେ କହିଛି?
ମୁଁ ଶୁଣିଛି।
ମୁଁ କେବେ ପିନ୍ଧେନି।
ଏ ଯୋଉ ଦିଦି।
ମୁଁ କେବେ କହିନି, ମୁଁ ତ ନିଜେ ପିନ୍ଧେନି।
ଦି ଜଣଙ୍କ ଡ୍ରାମା ଆକ୍ଟିଂ କଲା ଭଳିଆ ଦେଖାଯାଉଛନ୍ତି।
Dramatic queen, dramatic, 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 dramatic. କଣ କଣ?
Drama actor.
ପୁରା ମୁଁ ହେଡ୍ ଫୋକସ୍ ଦଉଛି। ଫୁସ୍ ଫାସ୍ ଧୁମ୍ ଜାଦା ଧିମ୍ ତାନା ନା ନା ଧୁମ୍ ତାନା ନା।
ଆରେ ଭକୁଆ, ଏତେ ଶୀଘ୍ର କାହିଁକି ଆସିଲୁ କିରେ ଭକୁଆ?
କଣ କରିବା?
ଝିଅ ମିଳୁନି।
ଝିଅ ମିଳୁନି। କଣ କହୁଛୁ ଦିଦି କହ, ଝିଅ ମିଳୁନି ଆମ ହସ୍ପିଟାଲ, ତମେ ଗୋଟେ ଠିକ କରିଦେ।
କାଲି ଭାବୁଥିଲି ଭାଇ ଯେତେବେଳେ ଶୋଇଲେ ସେଇ ଜାଗାରେ କହିଥାନ୍ତି, ଭାଇ ଖାଇକି ଶୋଇବା ଜାଗାରେ କହିଥାନ୍ତି ଭାଇଙ୍କୁ କନଷ୍ଟିପେସନ ହେଇଗଲା, ନା ଉଠି ପାରୁଛନ୍ତି ନା ବସି ପାରୁଛନ୍ତି, ସେଥିପାଇଁ ପୁଷଅପ୍ ମାରି ହଜମ କରୁଛନ୍ତି। ସେଇ ଜାଗାରେ କହିବାର ଥିଲା।
ଆଉ ଛାଡ଼, ତୁ ଆଗ ଝିଅ।
ସେଥିପାଇଁ ଏବେ କହିଦେଲା, ମାନେ ଭାବି ଭାବିକି ଆସିଥିଲା କଣ କହିବ ଆଜି, ସେଥିପାଇଁ ଏବେ କହିଦେଲା।
ନା ନା, ସେଇଟା କାଲି ମାଇଣ୍ଡରେ ଥିଲା, ଏବେ ମନେ ପଡିଲା।
ମାନେ ଭାବି ଭାବିକି ଆଇଲୁ।
ହଁ, ଦି ଜଣ ହ୍ୟାଣ୍ଡସେକ୍ କରିଦିଅ, ମୋର ମାରିଦଉଛି ଆଉ।
ଏକଟା ସମସ୍ତଙ୍କୁ ମାଡ଼ ଖାଉଛୁ ତୁ।
ଏଇ, ଏମିତି କହିବୁ? ଆକ୍ଚୁଆଲି ତୁ ବନ୍ଦ କର। ଏ, ବନ୍ଦ କର।
ଆରେ, ତୋ ଲାଜ ଲାଗୁନି ଗୋଟେ ଝିଅଟାକୁ ବାଡ଼ଉଛୁ? କଣ କଣ କଣ?
ଝିଅଙ୍କଠୁ ମାଡ଼ ଖାଇକି ଆସୁଛି ସେ।
ଭାଇ, ତୁ ଝିଅଙ୍କଠୁ ମାଡ଼ ଖାଉଛୁ?
ମାଡ଼ ଖାଇଥିଲି, ତମେ ବା ମୋ ସହିତ ଯାଇଥିଲ, ମାଡ଼ କେତେବେଳେ ଖାଇଲ?
ଆବେ ହଁ, ଚପଲରେ ମାଡ଼ ଖାଇଥିଲୁ, ଆମେ ଦେଖିଛୁ।
ସାଇଡରେ ବସିଥିଲ।
ଆମେ ଦେଖୁଥିଲୁ ବା।
ପପି ଶୁଣୁ, ଇଏ ମାଡ଼ ଖାଉଛି ବୋଲେ ତମେ ବଞ୍ଚେଇବାକୁ ଯାଇଥିଲ ନା?
ହଁ।
ବିରିୟାନୀ କିନ୍ତୁ ମାଙ୍କଡ଼ ନେଇଗଲା, ସେଇଟା ବହୁତ ଖରାପ ହେଲା।
କଣ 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 ହେଲା?
ବିରିୟାନୀ ଯୋଉ ମାଙ୍କଡ଼ ନେଇଗଲା।
ଏ ହେ, ଲସ୍ ଲସ୍।
ଝିଅ।
ଏଇ ଦେ, ଷ୍ଟୋରି ଟାଇମ୍ ପକେଇବା ବନ୍ଦ କର।
ଫ୍ରି ଫ୍ରି ଫ୍ରି, ଆସ।
ଆରେ ଶୁଣ।
ଆବେ ଏଇ ଶୁଣ, ଖାଇବା ଲେଖାନି ଖାଇଦେବ ଏଇଟା।
ଦେ, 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 ଦେ।
ଏଇ ଦେଖନ୍ତୁ, ଆମ ଆଜି ପଖାଳ ଦିବସରେ ପୁରା ପଖାଳ ସଜା ହେଇକି ଆସିଗଲା ଆଉ ଆମ ୱେଟର ଆମର ଡେଲି ଆମର ଦେଇକି ଆଣିଛନ୍ତି।
ଏଇଟା ଆଉ ଥରେ ସ୍କ୍ରିପ୍ଟ ପଢିଲା ଭଳିଆ ଲାଗିଲା।
ତ ଦିଦି, ଆଜି ପଖାଳ ଦିବସରେ ଟମାଟୋ ପକୋଡ଼ାଟା କେମିତି ହେଇଛି? ଟମାଟୋ ଚକଟାଟା, ସରି। ଏଇ ଦେଖନ୍ତୁ, ଦିଟା ଭକୁଆଣି ଆଇଛନ୍ତି ଖାଇବାକୁ ସୋହନ ଘରକୁ। ଏ ଖାଲି ମତେ ମାରିବାରେ ବ୍ୟସ୍ତ, ଏ ଭକୁଆଣିଟା ମାରିବାରେ ବ୍ୟସ୍ତ।
କାମ କରୁଛନ୍ତି ତୋ ଭଳିଆ ଖାଲି।
ଦେଖ, ସୋହନ ଆମର ଆଜି ତାଙ୍କର ଆଣିଛନ୍ତି ରୁଟି। ଇଏ ଅଣ୍ଡା ତଡ଼କା ନା ଚିକେନ ତରକାରୀ?
ସବୁ ମିକ୍ସ।
ଏଇଟା କଣ ବେ?
ଏ ଏ ଏ ଏ, ଅଣ୍ଡାଟା।
ଏ ଖାଇଗଲା, ଚୋର ପୁଅ ଖାଇଗଲା ତ। ହାଁ? ଆଜ୍ଞା, ଆଚ୍ଛା, ହଁ, ମିଶେଇନି, ସାଇଡ୍ କରି ରଖିଛି ବା।
ତ ମୋର ଦେହ ଭଲ ନଥିଲା, ଯାହା ଏମାନେ ରୋଷେଇ କରିଛନ୍ତି କି ବନେଇଛନ୍ତି, ଆଣ୍ଟି ବନେଇ ଦେଇ ଯାଇଛନ୍ତି।
ଦେହ ଭଲ ଥିଲେ ଯେମିତି ସାଥି ମୋରି କରିଦେଇଥାନ୍ତେ।
ତ ମୁଁ ଶୋଇପଡ଼ିଛି। ତ ଯାହା ହେଇଛି ବ୍ଲଗ୍ରେ କି କିଛି ମୋତେ ଜଣାଇ ନାହିଁ। ସାହିଲ ସ୍ମିଥ ବାଡ଼ିକି ଆଣିକି ଦେଲେ, ମୁଁ ଜଷ୍ଟ ଖାଇବା ପାଇଁ ବସିଲି। ମୋ ରୋଗିଣା ମୁହଁ।
ଖାଲି ଖାଉଛି, ପିଉଛି, ଶୋଉଛି।
ବଟ୍ ମୋ ମୁହଁ ଦେଖିଲା, ମୁଣ୍ଡ ଏବେ ବି ବିନ୍ଧୁଛି।
ହଁ ଲୋ, ହଁ ଲୋ, ମୋ ଗୁଡ଼ିଆରେ ବହୁତ ମୁଣ୍ଡ ବିନ୍ଧୁଛି। କ'ଣ କରିବା ଗାଇସ୍? ଟିକେ ମୋ ଗୁଡ଼ିଆର ମୁଣ୍ଡ ଭଲ କରିଦିଅ।
କଥା କହୁଛି, ଆପଣ ମିଛ କହିଲେ?
ଏଇ ରେ ମାଙ୍କଡ଼ା ମୁହଁ, କଣ କହୁଛୁ?
ତୋର
ଭଲ କଥା ହେଲା ନହେଲେ
ଯାହା ବି କହୁଛ।
ନେ ନେ ତ ଏତେ ଭାତ ଢାଳ ସବୁ।
ଆରେ ଆକ୍ଚୁଆଲି
ତା ଭାଇ ଦିଦି ଖାଇସାରିଲେଣି। ଦିଦି ଆମର ଭାତଟା ପୁରା ହଳଦିଆ କରିଦେଇଛନ୍ତି।
ଯାବେ।
ଦିଦି ଏମିତି ସବୁ ଖାଆନ୍ତି?
4 ଦିନ ପୁରୁଣା ଭାତ ଗାଈ ଗୁଣ୍ଡରେ ପକଉଛି।
ଏଇ ଦେଖନ୍ତୁ, ଗାଈ ଏଠି ବସିଛି।
ଗାଈ ଗୁଣ୍ଡରେ ପକଉଛି। ଏଟା ଆମ ଜର୍ସି ଗାଈଟା, ହଳଦିଆ ଧଳା ଦେଖାଯାଉଛି।
ଇଏ ଗାଈ, ଇଏ ତାଙ୍କ ମା, ଇଏ ଗାଈଙ୍କ ମମି।
ଆଉ ଗୋଟେ ବାସି ରୁଟି ଥରେ ନେଇଗଲୁ।
ପକେଇବୁ ତୋରାଣୀ? ଏ।
I ପଖାଳ ପପି ଖାଇବ, ଆମର ଗାଈ ଜର୍ସି ଗାଈ।
ବେ ଶୁଣୁ।
ତୋରାଣୀ ପକେଇବ ସେ ଟିକେ।
ଆବେ ନେଇଗଲୁ ସେଇଟା, ମୁଁ ଏଇଟା ତୋରାଣି ନେଇକି।
ଆରେ ଜର୍ସି ଗାଈ ତୋରାଣୀ ପିଇବୁ?
ତୋରାଣୀ କେମିତି ଇଏ କରିବ?
ପ୍ରିୟଙ୍କା, ହସୁଛୁ କଣ? ତୁ ତ କାଉ ଭଳିଆ ଦେଖାଯାଉଛୁ।
ଆମେ ତମେ କିଛି କହିତା ଓଲ୍ଡ ସେତେବେଳେ ଯେତେ ବାଡେଇଲି, ଆହୁରି ବାଡେଇଲି।
ଆରେ ହଁ।
ଜର୍ସି ଗାଈର ମମି, ତାକୁ କଣ ତୋରାଣୀ ଫୋରାଣୀ କାଢିକି ଦଉଛ?
ଦି ଜଣ ଯାକ।
ଏଇ ହି, ଛି ଛି, ଜର୍ସି ଗାଈ ତ ମୋ ଗୋଟେ ଲାଜ ନାହିଁ। ଦିଦି, ଖାଇକି ପଳେଇଲ।
ବର୍ଷା ହଉଛି, ଷ୍ଟାଣ୍ଡ ତାପରେ କେମିତି ଆଇଲା ଏଠିକି?
ସବୁ ଖାଇସାରିଲେଣି। ତ ଭାଇ ଆମର ପ୍ଲେଟ୍ ସଫା କରୁଛନ୍ତି। ଏ ଯୋଉ ପ୍ଲେଟ୍ ସଫା କରିସାରିଲେଣି, ଏଇ ଜର୍ସି ଗାଈ ଓରା ସବୁ ଖାଇବ। ଏଇ ଜର୍ସି ଗାଈ।
ପୋଟଳ ଖାଇଦେ, ପୋଟଳ।
ଜର୍ସି ଗାଈ, ଆରେ ଜର୍ସି ଗାଈ ଏତେ କଣ କର୍ମି ଲାଗୁଛି? ତମେ ରେଡ୍ ବୁଲ୍, ତମେ ନାଲିଆ ଷଣ୍ଢ।
ଖାଉନୁ ଭାତ।
ନିଜେ ଗୋଟେ ଷଣ୍ଢ।
ଆରେ ନିଜେ ନାଲିଆ ଷଣ୍ଢ, କଣ କହୁଛୁ? କହୁଛି Red Bull, Red Bull gives you wings. କଣ ପପିକୁ କେହି ମାଇକିନା ଦେବେ? ଆଁ?
ତତେ ଦେ।
ମତେ ଦେବେ, ମୋ ପାଇଁ ଅଛି ଫିକ୍ସ ହେଇଛି। ଭାଇ, ମୋ ପାଇଁ ଗୋଟେ ଖୋଜିଦବନି?
ଗଲତ ଫ୍ୟାମିଲି।
ଏ ଜର୍ସି ଗାଈ ପତଳା କହୁଛନ୍ତି।
କାହାକୁ ଦେବେ? ମତେ ଦେବେନି ଝିଅ?
ତତେ ଆରାମ ଦେ, ଗୋରା ହେଇଛୁ ତ।
ଆକୁ ଦେବେ, ଏଇ ମୋକୁଆକୁ।
ଏ କାଳିଆ ବୋଧା କିଏ ଦବ?
ବାଧିଲା। ସୋ ଗାଇସ୍, ଦେଖନ୍ତୁ, ଆମ ଖାଇବା ପିଇବା ସରିଲାଣି ସମସ୍ତଙ୍କର। ଏ ପିଲା ଖାଇବା ପିଇବା ସାରିକି ଆସିକି ଏଠି କଣ ବାସନ ଫାସନ ମାଜୁଛନ୍ତି। ସେ ଜର୍ସି ଗାଈ ମାଜିବନି ଆସିକି?
ନା, ଆମ ଛୁଆର କଣ ଆଜି?
ସେ ଛୁଆ, ଆରେ ଆଈ କହୁଛନ୍ତି ତାକୁ ଝିଅ ଦେବେ, ମତେ ଝିଅ ଦେବେନି, ତତେ ଝିଅ ଦେବେନି। କଣ ଏମିତି ଆଈ କହିଲେ? ଆମ ବୋଉ ଏମିତି କହିପାରିଲେ ଆମକୁ?
ନାଇଁ ନାଇଁ, ସାଙ୍ଗ, ଟିକେ କହିଦେ, ମତେ ଝିଅ ଦେବେନି।
ମାନେ 28ଟା ଗାର୍ଲଫ୍ରେଣ୍ଡକୁ ବ୍ଲକ୍ ମାରିକି ଏ ପିଲା ଆଜି ବାସନ ଦଉଛି।
କଷ୍ଟ କଷ୍ଟ।
ଦିଦି, ଆଈ ବୋଉ ଆମକୁ କହିଲେ ପପିକୁ ଝିଅ ଦେବେ, ସୋହନକୁ ମତେ କେହି ଝିଅ ଦେବେନି। କିନ୍ତୁ ସୋହନର କଥା ସମସ୍ତେ ଜାଣିଲେ ଲୋକମାନେ ହସିବେ। 28 ଜଣଙ୍କୁ ବ୍ଲକ୍ ମାରିକି ଆଜି ଏ ପିଲା ବାସନ ଦଉଛି।
ଗର୍ବ ନାହିଁ ମନରେ ଭାଇ।
ଟିକେ ମନରେ ଟିକେ ହେଲେ ଗର୍ବ ଥାନ୍ତା। ଆଉ ଦିଦି ତ ଆମର ୱାନ୍ ଆଣ୍ଡ ଲୟାଲ। ଆଉ ଆଈ, ବୋଉ, ତମେ ଏମିତି କହିପାରିଲ?
କହିଲେ କଣ ହେଲା? ତୁ ପତଳା ହଉନୁ।
ଆଁ? ମୁଁ ପତଳା ନୁହଁ?
କଣ?
ଜାଗା ହଉଥିବ ଏତିକିରେ।
ହୁଁ, ମୁଁ ଏତିକିରେ ଜାଗା ବି, ମୁଁ କେତେ ସ୍ଲିମ୍ ଫିଟ୍ ଗାଏ ଲୋକମାନେ।
କିଏ କହୁଛି ନିଜକୁ?
ଆରେ ଏ ଜର୍ସି ଗାଈ ନିଜେ ତ ଜରା ଜର୍ସି ଗାଈ ଭଳିଆ ଦେଖାଯାଉଛି। ଦିଦି ତ ହେଲା ସୁନ୍ଦର ଦେଖାଯାଉଛନ୍ତି।
କଣ ଆଜ୍ଞା? ମୋଟା।
ଆରେ ମୋଟା, ନିଜେ ନିଜକୁ କମେଣ୍ଟ ମାନେ କରିଦଉଛୁ।
ଲୁଣ କାଇଁ?
ଆରେ ଜର୍ସି ଗାଈକୁ ଲୁଣ ଦଉନାହାନ୍ତି, ସେ ଖାଇବାକୁ ବସିଛି।
ପପି, ତୁ କଣ କରିଥିଲୁ?
ପଳାଟା ହସେଇଲା। ଏଟା ହସେଇଲା, ନୂଆ ହସରେ ନାକ ଉପରକୁ ଭାତ ପଳେଇଲା।
ତାପରେ ତୁ କଣ କଲୁ? କଣ କଲା, କଣ କଲା?
ନାକ ଗୋଟେ କାଢିଦେଲା, ପୁଣି ଖାଇଦେଲା।
ଛି।
ପୁଅଟା ଦେଖିକି ରହ, ଏଇଟା
ଛି।
ପୁରା ଜର୍ସି। ହଁ, କୁହ, କଣ କହୁଥିଲ?
କୁହା ହଉଥିଲା, ଦେଖ ଏ ପିଲା ଯୋଉ ବାସନ ମାଜୁଛି, ଇଏ ଘର କାମ କରୁଛି।
ୟାକୁ ସବୁଠୁ ସୁନ୍ଦର ମାଇକିନା ମିଳିବେ।
ହଁ, ଯିଏ କିଛି କରିବନି, ଯାହାକୁ କିଛି କରିବାକୁ ପଡିବନି।
ଅଛନ୍ତି, ଅଛନ୍ତି। ଏ ହେ ସୋନ, ତମେ ତାକୁ ଛାଡିଦବ?
ଆଉ କଣ ଘର ପାଇଁ କରିବି, କଣ ମାଇକିନା ପାଇଁ କରିବି?
ଆଉ
ସେ ଫ୍ୟାମିଲି ମେମ୍ବର ହେଲାନି?
ନା, ମାନେ କରି ନର୍ମାଲ ଅତି ମୁଣ୍ଡରେ ଚଢି।
ତମେ କଣ କହିବାକୁ ଚାହୁଁଛ ୟା ଉପରେ, ୟା ଓପିନିଅନ ଉପରେ?
ମୁଁ କହିବାକୁ ଚାହୁଁଛି, ଆମ ଗ୍ରୁପର ସବୁ ବୟସ୍କର ଯାହାକୁ ସ୍ତ୍ରୀ ମିଳିବେ, ସେ ବହୁତ ଲକି ଥିବେ, because boys ମାନେ ବହୁତ କାମ ଶିଖିଛନ୍ତି ଆମ ଗ୍ରୁପର।
ସୋହନ, ଦେଖିଲ ଆମେ ମାନେ କେତେ ଲକି।
ଏ ପିଲା ବହୁତ ଭଲ ପିଆଜ କାଟେ।
ମୁଁ ବହୁତ ବଢିଆ ରୋଷେଇ ବି କରେ।
ନିଏ ଲଗାବି।
ମତେ ଥରେ ତମ ଘରକୁ ଡାକିକି ଦେଖ, ମଟନ କରିକି ଦେବି।
ବାସି ପଲଉ।
ହାତରେ ଛାଡିବନି ତେଲ।
ଆରେ ମତେ ଥରେ ସାଧା ବିରିୟାନୀ ଖାଇ ଖେଚୁଡି ଖୁଆଉଛି।
ଏଇ, ମୁଁ ସାଧା ବିରିୟାନୀ, ଭେଜ ବିରିୟାନୀ ଖୁଆଇଦେଲି ତାକୁ, ସେ ଖେଚୁଡି ଭାବିକି ଖାଇଲା।
ହଁ, ସେଟା ମଣିଷ ଖାଆନ୍ତିନି।
ଏଇ, ସେଇଟା ମଣିଷ ହିଁ ଖାଆନ୍ତି। ତୁ ମଣିଷରେ ଯାଉନୁ ବା।
ତାକୁ ସାଧା ବିରିୟାନୀ
ଆରେ ତୁ ମଣିଷରେ ଯାଉନୁ, ତୁ ହିପୋପଟାମସ।
ବୋଦା ମଇଁଷି ମତେ କହିବ, ମୁଁ ମଣିଷ ଯାଉନି। କାଳିଆ ବୋଦା ମଇଁଷି ମତେ କହିବ, ମୁଁ ମଣିଷ ଯାଉନି।
ହଁ, ତୁ ମଣିଷରେ ଯାଉନୁ ବା, ସେଇଟା ସତ କଥା। ତୁ ମଝିରେ ଇଣ୍ଟରମିଡିଏଟ ହେଇକି କଣ କରୁଛୁ?
ମୁଁ ଠିଆ ହେଇଛି, ତୁ ଆସିକି ସବୁ ଏପଟ
ଏ ଗାଇସ୍।
ଏ ଗାଇସ୍, ଦେଖ, ଆଇଲା ଜର୍ସି ଗାଈ ଆଇଲା।
ଆରେ ଆହୁରି ବାସନ।
ଆରେ ହିପୋପଟାମସ ସୋନ କାହା କହୁଛୁ?
ଏ ତୁ ବା ହିପୋପଟାମସ ଆଇଲୁ।
ବୋଦା ବୋଦା।
ଆରେ ୟେଲୋ ହିପୋପଟାମସ ଆଇଲା, ଜର୍ସି ଗାଈ।
ତୁ କଣ ଷଣ୍ଢ?
I am ଷଣ୍ଢ।
କହିବାକୁ ଗଲେ
ଆହୁରି ପୁରା ବାସନ ଆସିକି ଥୁଆ ହେଇଗଲା ଭାଇ।
କହିବାକୁ ଗଲେ ଇଏ ହଉଛି ଜଳହସ୍ତି।
ଭାଇ, ଆହୁରି ଆସୁଛି ତୋ ପାଇଁ, ନେଇକି ଆସ।
ତମେ ବାଳକୁ ଠିଆ ହେଇଛ କାଇଁ? ଯାଉନ ସିଆଡ଼େ, ନହେଲେ ମାଜୁନ ଶଳା, ମୁଣ୍ଡା ଖାଉଛ ବସି।
ଆରେ ହେଇ ମୌସୁମୀର
ଭଲ ଲାଗୁଛି କଣ?
ମାନେ ଗାଇସ୍ ଦେଖନ୍ତୁ, ଏ ଦି ଜଣଙ୍କ କାମ ଗୋଟେ ପୁଅ ପିଲା କରୁଛି, ଏମାନେ ଛିଡା ହେଇ କିଲକିଲ ହେଇ ତାକୁ ଆଡଭାଇସ୍ ଦଉଛନ୍ତି। ମାନେ ଟିକେ ବାସନ ମାଜିବା ଟିକେ ହୀନ ଲାଗୁନି ତମର? ଟିକେ ଖରାପ ଲାଗିବା କଥା।
ମତେ ମୋ ଭାଇ ହିଁ କରୁଛି ନା, ମୁଁ ସପୋର୍ଟ କରୁଛି, ଠିଆ ହେଇଛି ନା।
ଆଁ? ଓହୋ, ଛିଡା ହେଇକି ସପୋର୍ଟ କରୁଛୁ। ତମ ଭାଇର ହାତ ବିନ୍ଧିଲାଣି, ତାର ଟିକେ ମାଜି ଦେଲେ ହୁଅନି?
ମୁଁ ତାକୁ ଏଇନା
ଏତେ ମୋରାଲ ଶିଖାଅନି, ମୋରାଲ ଶିଖେଇକି ତମେ ମୋରାଲିଟି ଉପରେ ପଳେଇବ। ଦେଖୁନ ମତେ ମାଇଲେ।
ମୁଁ ବାସନ ଆଣିକି ଦେଲି, ସେ ମାଜିବ, ତୁ ପୋଛିବୁ।
ହଁ, ମୁଁ ପୋଛିବି, ଇଏ ମାଜିବ। ତମ ମାନେ କଣ ଖାଲି ଖାଇକି ମହାରାଣୀ ଭଳିଆ ଶୋଇବ?
ବାସନ ଆଣିକି ଦେଲି।
ପୁରା ରାଣୀ ଭଳିଆ ଏମିତି ପୁକି ହେଇକି ଶୋଇବେ।
ଭିଡିଓ ନ ହେଇଥିଲେ ମୁଁ କହିଥାନ୍ତି ଯୋଉ ମାରି ମାରି ଖାଇବ।
ଗାଇ, ସେମାନଙ୍କ ହାତ ବି କୁଣ୍ଡେଇ ହଉଛି ବାସନ ମାଜିବାକୁ, କିନ୍ତୁ ଟିକେ ହେଲେ ତାଙ୍କ ଭାଇଙ୍କୁ ହେଲ୍ପ କରିବାର ନାହିଁ।
ଏଇଠି ରହିଗଲା।
ଦେଖୁନ।
ସେଇଟା ସେଇଟା ଏଇଟା ପାଣି।
ଆରେ ମାନେ ମାଜିବାର ନାହିଁ, କିନ୍ତୁ ମାଜିବା ପିଲାକୁ ଆଡଭାଇସ୍ ଦିଆହଉଛି ଭଲରେ ମାଜ। ଛି ଛି ସୋହନ, କି ଭାଗ୍ୟ ତୋର, ଏମିତିଆ ଭଉଣୀ ପାଇଲୁ। It's her birthday.
ଆଜି ମୋ ଦେହଟା ଏତେ ଖରାପ, ଏତେ ଖରାପ ଲାଗୁଛି, ମୁଁ କିଛି ନ କରିକି ଶୋଇଛି। ବିଚାରା ସିତୁ ଇଭେନ୍ ବେଡ୍ ବି ସଜାଡ଼ିଲା, ସବୁ କଲା। ପପି ହେରିକା ଯାଇଛନ୍ତି। ହଁ, ପପି ହେରିକା ଯାଇଛନ୍ତି ମୋର ପ୍ରୋଜେକ୍ଟ ପେପର୍ ସବମିଟ୍ କରିବା ପାଇଁ, ପେପର୍ ଆଣିବାକୁ। ଆଣ୍ଡ ସାହିଲ ସ୍ମିଥ୍ ପଳେଇଛନ୍ତି ଖେଳିବା ପାଇଁ। ମୁଁ ଏକା ଘରେ ପଡ଼ିଛି। ମୋ ମୁଣ୍ଡ ବିନ୍ଧିକି ଏଇ ସାଇଡ଼୍ ପୁରା ଫୁଲି ଯାଇଛି ଆଣ୍ଡ ଏଇପଟ ସାଇଡ଼୍ ଫୁଲି ଯାଇଛି। ଶୋଇଥିଲି, ଶୋଇଲା ପରେ ଟିକେ ଭଲ ହେଲା, ପୁଣି ଏଗେନ୍ ସେମ୍ ହେଲାଣି। ଜଣା ନାହିଁ କାଲି କ'ଣ କରିବି। କାଲି ପୁଣି ମୋତେ ଗାଁକୁ ଯିବାର ଅଛି। ଓହୋ, ଅନିଲ ସାର୍ ଆସିଛନ୍ତି ମୋତେ ଖାଇବା ଦେବା ପାଇଁ। ଓଟିପି ମାଗ।
ଓଟିପି ଆମର ବିନା ଓଟିପି।
ବିନା ଓଟିପି, thank you.
କିନ୍ତୁ ଟିପ୍ ମ୍ୟାଣ୍ଡେଟୋରୀ, 1000 ଟଙ୍କା ଫୋନ୍ ପେ।
ଇସ୍, ମୋ ପାଇଁ ଅନିଲ ଖାଇବା ନେଇକି ଆସିଥିଲା। ହେଲା, ମାନେ ମୋ ଦେହ ଭଲ ନାହିଁ ବୋଲି ଅନିଲ ମୋ ପାଇଁ, I don't know ସେ କେମିତି ଜାଣିଲା, ବଟ୍ ମୋ ପାଇଁ ଖାଇ ନେଇକି ଆସିଥିଲା। ତ କ'ଣ ମୁଁ ଦେଖିଲି, ଆଣ୍ଟି ଜାଣିଛନ୍ତି। ତ ଏବେ ଆମେ ରାତି କେତେଟା ହେଲାଣି? 12ଟା ହେଲାଣି। ଆଉ ଆମେ ଏମର୍ଜେନ୍ସିରେ ଗାଁକୁ ବାହାରୁଛୁ। ଆମର ଇମ୍ପୋର୍ଟାଣ୍ଟ କିଛି କାମ ଅଛି। ମମା ନାହିଁ ତ ଦଣ୍ଡ ଯାତ୍ରା, ଦଣ୍ଡ ଠାକୁରଙ୍କୁ ଭୋଗ ଦିଆହେବ, ସେଇଥିପାଇଁକା। ତ ଆମ ସହିତ ଯାଉଛନ୍ତି ସିତି।
ଗୋଟେ ଲୁକ୍ସ ଦେଖାଉଛୁ।
ଆଉ କାଇଁ ଦେଖା, ରେଫ୍ୟୁଜି ଭଳିଆ ଦେଖାଉଛୁ। ଆଉ ସାଇଲ୍ ସ୍ମିଥ୍।
ଆମ କଣ ଭକୁଆ?
ମାନେ ଆମ ସହିତ କହିଛି କୁତ୍ତା।
ପପ୍ ଭକୁଆ।